ଘରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ସହରର ସିଦ୍ଧି ବିନାୟକ ନଗରରେ ଘରେ କେହି ନଥିବାର ସୁଯୋଗ ନେଇ ସହରର ଅମର ମହାନ୍ତିଙ୍କ ଘରରେ ତିନୋଟି ତାଲା ଓ ଆଲମାରି ଲକର ଭାଙ୍ଗିବା ସହିତ ଘରର ସମସ୍ତ ଜିନିଷପତ୍ର ଛିନ୍ନଛତ୍ର କରି ଅଧା ଭରି ସୁନା, 20,000 ଟଙ୍କା ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇଁ ଘଟଣାସ୍ଥଳୀ ବିନିକା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ କିଛି ଦିନ ହେଲା ବିନିକା ସହରରେ ଚୋରି ଡକାୟତି ବଢ଼ିବାରେ ଲାଗିଥିବାରୁ ସହରବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।